ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ବାପା ରାତିରେ ଚିକେନ୍ ନେଇକି ଆସି ପହଞ୍ଚି ଯାଇଛନ୍ତି। ଆଜି ଘରେ ଚିକେନ୍ ହେବ। ମା ଆଜି ରାନ୍ଧିବେ ଚିକେନ୍। ଦେଖିବା ଚାଲନ୍ତୁ କିଭଳି ଟେଷ୍ଟ ଲାଗୁଛି। ଲକ୍ଷ୍ମୀ ଅଦା ରସୁଣ ଛଡ଼େଇକି ରେଡ଼ି କରିଦେଇଛନ୍ତି। ବୋଉ ଏବେ ବଟଣା ବାଟୁଛନ୍ତି। ହ୍ୟାଲୋ ଭାଇମାନେ, ଦେଖନ୍ତୁ ଆମର ଲକ୍ଷ୍ମୀ ପିଆଜ କାଟୁ କାଟୁ କାନ୍ଦି ପକେଇଲେଣି। ଦେଖନ୍ତୁ ଭାଇମାନେ, ମୁଁ ଟିକେ ଦେଖାନ୍ତୁ। ଲକ୍ଷ୍ମୀ, କାନ୍ଦୁଛୁ କ'ଣ ପାଇଁ? କିଏ ମାଇଲା କି? ବୋଉ ମାଇଲା। ମିଛରେ କାହିଁ କହୁଛୁ? ବାପ ଘରେ ପଳେଇବୁ କି? କାଲି ପଳେଇବୁ। ତ କିଏ ମାଇଲା କି? ବୋଉ ମାଇଲେ। କ'ଣ ପାଇଁ ମାଇଲେ?
ମୁଁ କିଛି କାମ କରିନି।
କିଛି କାମ କରିନୁ, ବୋଉ ମାଇଲେ। ଆଉ ଆଖି ସିନା ଲୁହ ଗଡୁଛି ନା ପିଆଜ କାଟୁ କାଟୁ? ଦେଖିଆ ଦେଖିଆ, ତ ମୁହଁଟି ଦେଖିଆ, ମୁହଁଟି ଦେଖିଆ। ଇସ୍, ଲେମ୍ବୁ ରସ ଗଡୁଛି। ଲକ୍ଷ୍ମୀ ଆଖିରୁ ଲେମ୍ବୁ ରସ ଗଡ଼ିଲାଣି। ଦେଖିଆ କ'ଣ ଚିକେନ୍ ଫିକେନ୍ ରନ୍ଧା ହବ। ତା ପିଆଜ କଟା ଚାଲିଛି। ଦେଖାନ୍ ଟିକେ ମୁଁ ଅନାଟି। ଇସ୍, ତାଙ୍କ ଆଖି ପୁରା ନାଲ ପଡ଼ିଯାଇଛି। ଲକ୍ଷ୍ମୀଙ୍କର ଆଖି ପୁରା ଲୁହ ସୁଁ ସାଁ ହେଉଛନ୍ତି ପିଆଜ କାଟୁ କାଟୁ। ଲକ୍ଷ୍ମୀ କାନ୍ଦି ପକେଇକି ପିଆଜ କାଟିକି ରେଡ଼ି କରିଦେଇଛନ୍ତି। ତା ପିଆଜ କଟା ସରିଲା, ଏବେ ଚାଲିଛି ଆଳୁ କଟା। କାନ୍ଦିକି ଆଖି ପୁରା ଲେମ୍ବୁ ରସ ଗଡ଼େଇ ସାରିଛନ୍ତି। ଏବେ ଆଳୁ କଟା ଚାଲିଛି। କାନ୍ଦନା ଲୋ, କାନ୍ଦନା। ବୋଉ ବଟଣ ବାଟି ରେଡ଼ି କରିଦେଇଛନ୍ତି। ଚିକେନ ବୋଉ ହଳଦୀ ଲୁଣ ପକେଇ ଗୋଳେଇ ଦେଉଛନ୍ତି।
ଡାଲଚିନି, ଅଳେଇଚ, ପିଆଜର ତେଲରେ ପଡ଼ିଲା।
ବୋଉ ଏବେ ଚିକେନ୍ ପକାଇଲେ, ଏବେ କଷା ଆରମ୍ଭ ହେବ। ବାପା ଚିକେନ୍ ଭାତ ଖାଉଛନ୍ତି, ଦେଖନ୍ତୁ। ବଡ଼ ତରକାରୀଟା ଭଲ ହେଇଛି ନା? ଆଁ, ଭଲ ହେଇଛି। ବଡ଼ ବାପା ତାଙ୍କର ଚିକେନ୍ ଖାଉଛନ୍ତି। ଭାଇମାନେ, ଯଦି ମା ହାତ ଚିକେନ୍ ତମକୁ ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର ପ୍ଲିଜ୍ କରିଦେବେ।